ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ କି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆସୁନ୍, ଆଉ ଏଇଟା ତ ନବରାତ୍ର ଷ୍ଟାର୍ଟ ହେଲାନ, ମା ଦୁର୍ଗାଙ୍କର ପୂଜା, ଦଶହରା ମାସ ଆସିଗଲା। ତ ଝିଅମାନେ ବି ଏଖେନ୍ ଖୁସ୍ ଥିବେ ମା ଘର ମାନକେ ଯିବାର୍ ଲାଗି, ଆଇକିନି କହୁନ୍, କିଏ କିଏ ଯିବେ ମା ଘର? ମୁଇଁ ତ ନେଇ ଯାଏ। ଆମର୍ କେବେ କେନ୍ସି ବର୍ଷ ନି ଯାଉ। ଆମେ ନୂଆ ବି ଖାଇସୁଁ ଦଶହରାରେ, ଆଉ ଆମର ଝାରସୁଗୁଡ଼ାରେ ବି ପୂଜା ପୂଜି ହେସି, ହେଥିଲାଗି ବୋଲିକରି ଯାଇନି ହୁଏ। ଆଉ ଏଇଟା ମୁଇଁ ମୁଡ଼୍ ମୁଡ଼ା ଧୋଇ ସାରି ଦେଇଛେଁ, ଗାଧା ଗୁଡ଼ା କରି କରି ଆଜି ମୁଡ଼୍ ଟିକେ ଧୋଇଛେଁ। ନବରାତ୍ର ଷ୍ଟାର୍ଟ ହେଲା ମା ଦୁର୍ଗାଙ୍କର ବୋଲିକରି, ଆଉ ପୂଜା ପୂଜି ଟିକେ କରି ହେବା ବୋଲିକରି। ଆଉ ଆଘର ଦିନେ ଚିକେନ୍ ଖାଇ ଦେଇଥିଲୁ କିନି, ବେଲେ ହେଥିର୍ଲାଗି ବୋଲିକରି ମୁଡ଼୍ ମୁଡ଼ା ବି ଆଜ୍ ଧୋଇ ଦେସି କହିଲି। ଆଉ ଚିକେନ୍ ମୁଇଁ କେନ୍ତା କାଣା ବନେଇଛେଁ ଯେ ଲାଜବାବ ଲାଗୁଛି। 6-7 ମିନିଟ୍ରେ ଅଛେ, ଦେଖିବେ। ଆଉ ବେଶୀ ଲମ୍ବା ଭିଡ଼ିଓ ନି ଦେବାର ଆପଣମାନକେ। ଆଉ କେନ୍ତା ଲାଗ୍ବା ଯେ ନିଶ୍ଚୟ କମେଣ୍ଟ କରି କରି ବତଉଥିବେ, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରୁଥିବେ। ଆଉ ମୋର୍ ଚ୍ୟାନେଲ୍କେ ଯିଏ ଯିଏ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ନୂଆ ଅଛନ୍ ବୋଲେ ଦେଖିବେ, ଭିଡ଼ିଓକେ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ, ହଁ, ନୋଟିଫିକେସନ୍ ପଲେଇ ଯିବା ଆପଣମାନଙ୍କ ନିକେ। ଆଉ ମାନେ ଫ୍ୟାମିଲି ଫ୍ରେଣ୍ଡ ଟିକେ ସେୟାର କରବାର୍ ଲାଗି ନି ଭୁଲବେ। ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ଇଟା ଖାଲି ଷ୍ଟାଣ୍ଡାର୍ଡ଼ଟା ଦେଖୁଛନ୍, ଲିପଷ୍ଟିକ୍ ଇଟା ସବୁ, ଆଉ ନହେଲେ କିଛି ନି, ଜାଣିଲେ କି ନି? କାଁ କରବେ, ମିଡ଼ିଆ ନିକେ, ସୋସିଆଲ ମିଡ଼ିଆକେ ଆସିଲେ ଟିକେ ମେକଅପ୍ ହେଇ ଲାଗ୍ସି, ଟିକେ ଭଲସେ ପିନ୍ଧି ଉଢ଼ି ଲାଗ୍ସି। ହେଥିଲାଗି ବୋଲିକରି ଆମେ ଖାଉଁ କି ନି ଖାଉଁ, ଲେକିନ୍ ଭଲ୍ କରି ତ ଟିପଟପ୍ ତ ରହବାର୍ ଅଛେ କି ନି? ଲୋକ୍ ଗୁଟେ ଦେଖିଲେ କାଁ କହେବା କହୁନ୍? ସେଥିଲାଗି ବୋଲିକରି ଯେନ୍ତା ଖାଉଁ କି ସେନ୍ତା ଖାଉଁ, ଲେକିନ୍ ପିନ୍ଧା ଉଢ଼ା ଲୋକ୍ ନି କହେସନ୍ କାଏଁ, କାଏଁ ତୁନ୍ ଖାଇଲୁ ବୋଲି କେହି ପଚରାସି କେଁ? ଦେଖିବେ, ଦୁର୍ଗା ପୂଜା ଥିକେ କିଏ କାଣା ଖାଇଲାଟା ଦେଖିବେ, କିଏ କେନ୍ତା ଡ୍ରେସ୍ ପିନ୍ଧଛେଟା ଦେଖିବେ କି ନି ଦେଖିବେ ଆପଣମାନେ? ଆଉ ଆଜକାଲ ତ ଏଇଟା ଦଶହରା ମାସ ବି ଆସିଲାନ, ସପିଂ ବି କରିଥିବେ ଲେଡ଼ିସ୍ ମାନେ ଯିଏ ଯେନ୍ତା। ତ ଆମର୍ କିଛି ନି ହେଇନ ସପିଂ, କିଛି କିଛି ନି କରି। ଇ ଡ୍ରେସ୍ ଦିନ ମୁଇଁ ଦୁର୍ଗା ପୂଜା ସାରିଦେବି। ଆଉ ଆମର୍ ଛୁଆ ଲାଗି ବି ନି ଘିନି, ତାର୍ ବାପା ଲାଗି ବି ନି ଘିନି, କେହି ନି ଘିନି। ଆଜି ଦେଖୁନ୍, ଭଡ଼ା ପଇସା ଦେବ କି ନିଜେ ଖାଇବ ପିଇବ କି ଦଶହରା ମାନବ, ସବୁ ଟିକେ ସମ୍ଭବ ହେଇ ନି ପାରବାର୍। ହେଥିଲାଗି ଟିକେ ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ଆଉ ଲାଗି ରହିଥିବେ ମୋର୍ ଭିଡ଼ିଓରେ। ଚିକେନ୍ କେନ୍ତା ବନାଲି, ଖାଲି ଚିକେନ୍ ବନାବାରଟା ଦେଇଛେଁ ଏ ଭିଡ଼ିଓରେ। ଫେର୍ ଅଗଲା ଭିଡ଼ିଓ ଭଲ୍ ଭଲ୍ ଦେବାର୍ ଲାଗି ଚେଷ୍ଟା କରବି। ଆପଣମାନେ କମେଣ୍ଟ କରୁଥିବେ କେନ୍ତା ଭିଡ଼ିଓ ଦେଲେ ଭଲ୍ ଲାଗ୍ବା କି କାଣା। ମାନେ ମୋର୍ ଡେଲି ରୁଟିନ୍ ଦେସି ଆପଣମାନକେ, ଫିର୍ ବି ତ କମେଣ୍ଟ ଗୁଟେ ଗୁଟେ କରୁଥିବେ କି ନି କହୁନ୍। ଦେଖୁନ୍, ଫେର୍ ଏଇଟା ମୁଇଁ ସୁରଷୋ ତେଲରେ ରାନ୍ଧଲି। ଷ୍ଟିଲ୍ର ଜଗ୍ ଅଛେ ଯେ ହେଥିକେ ସୁରଷୋ ତେଲକେ ରଖ୍ସି ମୁଇଁ। ଏଇଟା ତେଲ୍ ଗରମ ହେଇଗଲା କଡ଼େଇଥି, ଆଉ ଦେଖୁନ୍, ଜିରା ପକେଇଦେଲି। ଜିରା ହେଇଗଲା ପରେ ତେଜପତରକେ ଧୁଇକରି ଲଗେଇଦେଲି। ଏଇଟା ମସ୍ତ ଲାଗ୍ସି ଏନ୍ତା ବନାଲେ ହିଁ। ମୁଇଁ ତ ବିହାଘର ବିହା ନି ହେବାର୍ ଆଗରୁ କିଛି ନି ଜାନୁଥିଲି। ଏଇଟା ମୋର୍ ଶାଶୁନୁ ଶିଖିଥିଲି, ଦେଖି ଦେଖି କହ ଜାନିଥିଲି। ଆଉ ଏଇଟା ଦେଖୁନ୍, ଫେର୍ ଲେସୁନ୍ ଟିକେ ଛେଚିକିରି ପକେଇଦେଲି, କାହିଁକି ଟିକେ ସେଣ୍ଟ ଭଲ୍ ଆସ୍ବା, ଭଲ୍ ଲାଗ୍ବା କହିକରି। ଆଉ ଏଇଟା ଫେର୍ ଦେଖୁନ୍, ଚିକେନ୍ ଅନା ହେଇଛେ। ଆଉ ବହୁତ ଦିନ ପରେ, ବହୁତ ଦିନ, ଯେନ୍ଟାକି ମୋର୍ ଲାଗି ବହୁତ ଦିନ ହେଇଯାଇଥିଲାନ, ଆଉ ବହୁତ ଦିନ ପରେ ମୋର୍ ଇଚ୍ଛାଟା ପୁରା ହେଇଛେ ବାଗିର୍ ଲାଗ୍ଲା ମତେ। ଆଉ ମୁଇଁ ଟିକେ ଖାଇସି ଏନ୍ତା ହି, ସବୁବେଲେ ତ ରାକସ୍ ବାଗିର୍ ଶିକାର ମାଛ ନି ହୁଏ ଯେ, କେତେବେଲେ କେନ୍ତା ମନ୍ ଲାଗ୍ସି ବେଲେ ଏଇଟା ପୁରା ମାସେ ଦେଢ଼ ମାସ ପରେ ଏଇଟା ଚିକେନ୍ ଟିକେ ଖାଇବାର୍ ଇଚ୍ଛା ଥିଲା ବେଲେ ଆନ୍ଲୁ ଆଉ ଖାଇଲୁ। ଏଇଟା ବହୁତ ଦିନ ପରେ ମୋର୍ ଇଚ୍ଛା ପୁରା ହେଇଛେ, ଆଶା ପୁରା ହେଇଛେ ମୋର୍। ଚିକେନ୍ ଟିକେ ଖାଇବାର୍ ଇଚ୍ଛା ଥିଲା। ମାଛ୍ ଖାଇଥିଲୁ, କାଏଁ ବାର୍ଡ଼ ଫ୍ଲୁ ହେଇଥିଲା କି ନି, ବେଲେ ହେଥିଲାଗି ନି ଖାଉଥିଲୁ। ଆଉ ଏଖେନ୍ ବାର୍ଡ଼ ଫ୍ଲୁ ନିନ ଏଖେନ୍ କହିକିରି ନ୍ୟୁଜ୍ରେ ଦେଖ୍ଲୁ। ଆଉ ତାର୍ପରେ ଏଖେନ୍ ପ୍ରାୟ ଚଲୁଛେ ବୋଲିକରି ଆମେ ବି ଆନିକିରି ଖାଇଦେଲୁ। ଏଇଟା ଫେର୍ ଦେଖୁନ୍, ନୁନ୍ ହଲ୍ଦି ଲଗେଇଦେଲି ସେ ମାଂସ ଟିକେ। ଆଉ ନା ଏଇଟା ଟିକେ ଭାଜିଦେବ ଆଉ ଢାପିଦେବ କିନି, ହେଲେ ଭିତରେ ଭିତରେ ସିଝୁଥିସି ନ ବଢ଼ିଆ। ନୁନ୍ ହଲ୍ଦିକେ ଦେଇଦୁଆ କରିକିନି ଏନ୍ତା ଭାଜିକିରି ଢାପି ଦେଇଥିଲେ ସିଝୁଥିସି। ଦେଖୁନ୍, ହେଲେ ଏଇଟା ଫେର୍ ହେଇ ମାନେ କାଣା କି ପହିଲେ ଭାଜିଦେଲେ କିନି ତେଲ୍ ଟିକେ ଆଇଁସିଆଟା ନି ଲାଗେ କହେସନ୍ କିନି, ଆଇଁସିଆ ସେଣ୍ଟ ବି ନି, ହେଥିର୍ଲାଗି ବୋଲିକିରି ମୁଇଁ ପହିଲେ ଭାଜି ଦେସି। ଏଇଟା ଫେର୍ ମସଲା ରେଡ଼ି ହେଇଗଲା ନ। ଲେସୁନ୍, ପିଆଜ, ଅଦା, ତାର୍ପରେ ଜିରା, ଏସବୁ ମସଲା ଜିନିଷ୍ ଗୁରା, ସେଥି ଟମାଟର୍ ଗୋଟେ ବି ଦେଲି ପଛେ। ଆଉ ଏଇଟା ବି ଦେଖୁନ୍, ଭାଜି ହେଇ ଆସ୍ଲାନ। ଏଇଟା ଟିକେ ପୁଡ଼ପୁଡ଼ା ବାଗିର୍ ହେଇଯିବା କିନି ବେଲେ ଯାଇକିରି ଠିକ୍ ଲାଗ୍ସି। ଆଉ ଏଇଟା ମୋର୍ ମସଲା ରେଡ଼ି ହେଇଗଲା, ପିସେଇକିରି ଆନି ଆଇଲି। ଏଇଟା ଯେନ୍ ଚିକେନ୍ଟା କଷି ହେବା ନା, ମାନେ ପାଏନ୍ଟା ଅଣ୍ଟିଯିବା ଆଉ ତାର୍ ତେଲ୍ ଅଂଶଟା ବାହାରବା। ଦେଖୁନ୍, ଏଇଟା ତେଲ୍ ଅଂଶ ବାହାରଲାନ ଏଇଟା। ଆଉ ଏନ୍ତା ହିଁ ଭାଜ୍ସି ମୁଇଁ। ଦେଖୁନ୍, ଦେଖୁନ୍, ଚିକେନଟା ଭାଜି ହେଇଯିବା କିନି ବେଲେ କେନ୍ତା ଆଇଁଷିଆ ଲାଗ୍ବା ହେ କିନି। ବେଲେ ଏଇଟା ଦୁର୍ଗା ପୂଜା ନବରାତ୍ର ଷ୍ଟାର୍ଟ ହେବାର ଆଗରୁ ଏଇଟା ଟିକେ ଖାଇସୁଁ କହିଲୁ। ଏଖେନ୍ ଫେର୍ ମା ଦୁର୍ଗାଙ୍କର୍ ଲାଗି ତ ପୂଜା ହଉଛେ ବେଲେ ଆମେ ତ ଏଖେନ୍ ଶିକାର ମାଛ ବି ଆଉ ଖାଇନି ହୁଏ ନା। ଫେର୍ କାର୍ତ୍ତିକ ମାସ ଆଇବା, ଫେର୍ ମଗଶିର ଆସ୍ବା, ଏନ୍ତା କରି ଲାଗିଛେ ନ ତିହାର୍ ବାର। 12 ମାସେ 13 ପରବ ଜାଣିଛନ୍ ଆପଣମାନେ। ଏଇଟା ଦେଖୁନ୍, ଫେର୍ ମସଲା କଷି ଦେଇଛେ, ମଝି ମଝିରେ ଘାଣ୍ଟୁଥିସି ଟିକେ ଟିକେ ଭରି କରି। ଆଉ ଏଇଟା ଫେର୍ ଦେଖୁନ୍, କାଁ ହେଲା ଯେ ମୋର୍ ଭଏସ୍ ରେକର୍ଡ଼ ଦଉଥିସି ବୋଲେ ମେସେଜ୍ ଗୁରା ବି ଆସୁଥିସି ଟୁଡ଼ୁଙ୍ଗ ଟୁଡ଼ୁଙ୍ଗ କରି। ଏଇଟା ଦେଖୁନ୍, ଫେର୍ କାଣା କି ମିର୍ଚା ପାଉଡ଼ର ଦେଲି। ମିର୍ଚା ପାଉଡ଼ର ବି ଟିକେ ଆମର୍ ବାବୁ ଅଛେ ନା ବୋଲେ ସେ ବେଶୀ ଟିକେ ଝାଲ ଖାଇ ନି ପାରେ ବୋଲିକିରି ମିଡ଼ିୟମରେ ଦେସି। ଆଉ ଏଥି ଟିକେ ତେଜପତର ବି ଦେବ କିନି ଆହୁରି ମାନେ ତାର୍ ସେଣ୍ଟ ବି ଆଏସି, ଭଲ୍ ଲାଗ୍ସି କହନ୍। ଆଉ ହେଇ ଆସୁଥିବା ବେଲେ ଧନିଆ ପତର ଦେବ କିନି ଆହୁରି ସୁନ୍ଦର ଲାଗ୍ସି। ବାକି ଆମର୍ ପାଖେ ଧନିଆ ପତର ବି ନି ଥାଇ, ଶାଗ ସବଜି ତ ନିହା ଆନୁ ଥର, କାଲ୍ ପରଦିନକେ ଆନମୁ ବୋଲେ ଯାଇକିରି ବୋଲେ ଏନ୍ତା ହିଁ ବନାସି। କାଏଁ ଧନିଆ ପତର ଦେଲେ ସୁନ୍ଦର ବି ଦିଶସି କିନି। ମୁଇଁ ମଝି ମଝିରେ ଏନ୍ତା ଘାଣ୍ଟୁଥିସି। ଦେଖୁନ୍, ଏଇଟା ଫେର୍ ମସଲା ବି କଷି ହେଇଗଲାନ, ତାର୍ ତେଲ୍ ଅଂଶ ବାହାରିଗଲାନ। ମସଲା ଅଲଗା, ତେଲ୍ ଅଲଗା, ମାଂସ ଅଲଗା ହେଇଯିସି କିନି କହନ୍। ବୋଲେ ମୁଇଁ ମାନେ ମୋର୍ ଢାଞ୍ଚାରେ ଏନ୍ତା ବନାସି। ମୋର୍ ବାପା ଘରେ ତ ଆମେ ଶିକାର ମାଛ ଏନ୍ତା ବନେଇକିରି ନି ଖାଉଥିଲୁ। ସେନେ ତ ପୂଜାରୀ ଲୋକ୍ କିନି ମୋର୍ ବାପା, ବୋଲେ ହେଥିଲାଗି ନି ଚଲେ ଟିକେ। ଆଉ ଇନେ ମୋର୍ ଶ୍ୱଶୁର ଘରନେ କାଣା ସମସ୍ତେ କେହି ପୂଜାରୀ ନୁହନ୍, ସେମାନେ ତାଙ୍କର୍ ଡ୍ୟୁଟି ଅଲଗା ଅଲଗା ଅଛେ। ହେଥିଲାଗି ବୋଲିକିରି ଇନେ ହର୍ ସଣ୍ଡେ ଅନା ହେସି ଆଉ ଖାଇସନ୍ ବୋଲିକିରି ଏଇଟା ମୋର୍ ବି ଅଭ୍ୟାସ ହେଇଗଲାନ। ଆଉ ଏଇଟା ଫେର୍ ଦେଖୁନ୍, ଟେଷ୍ଟ କରବାର୍ ଲାଗି ବହରେଇଛେଁ। ତ ଏଇଟା ତ ଦଶହରା ମାସେ ମା ଘର୍ ମାନକେ ଆପଣମାନେ ଯାଉଥିବେ, ଦେଖିବେ ଆଉ ଭଲ୍ ଲାଗ୍ବା। ଏଖେନ୍ ଝିଅମାନେ ଯିବେ ମା ଘର୍ ମାନକେ। ତାର୍ପରେ ମା ଘର୍ ଗଲେ ସବୁ ଖ୍ୱାଇସ୍ ପୁରା ହେବା ଝିଅମାନଙ୍କର୍। ମା ଘର୍ ଗଲେ ଯେନ୍ଟା ଖାଇବି ପିଇବି କହିଲେ ହଁ, ମା ଘରେ ସବୁ ପୁରା ହେସି। ଶାଶୁ ଘରେ ବି ହେସି, ଲେକିନ୍ ବହୁତ ଲୋକର୍ କମ୍ ପୁରା ହେସି। ମୋର୍ ତ ବେଶୀ ପୁରା ନି, ମୁଇଁ ଯେନ୍ଟା କହୁଛେଁ। ଏଇଟା ଫେର୍ ଦେଖୁନ୍, ଚିକେନ୍ ଭାଜି ହେଇଗଲା ବେଲେ ଏଇଟା ଫେର୍ ପାଏନ୍ ଲଗେଇଦେଲି। ଆଉ ଏଇଟା ଟେଷ୍ଟ କରବାର୍ ଲାଗି ଭରେଇଥିଲି। ବହୁତ ଦିନ ପରେ ଇଚ୍ଛା ଥିଲା କି ନି ଖାଇବାର୍ ଲାଗି, ବୋଇଲେ ମୋର୍ ସପନ ପୁରା ହେଇଗଲା, ଇଚ୍ଛା ପୁରା ହେଇଗଲା କହିଲି। ଆଉ ମୁଇଁ ଟିକେ ପହିଲେ ଟେଷ୍ଟ କଲି, ଭଜାଟା ଖାଇଲେ ଆହୁରି ଭଲ୍ ଲାଗ୍ସି। ତ ଚିକେନ୍ ରେସିପି କେନ୍ତା ଲାଗଲା ବନାଲି ଯେ ଦେଖିକିରି କମେଣ୍ଟ କରବେ। ଆଉ ଆପଣମାନେ ବି ଭଲ୍ ଭଲ୍ ବନଉଥିବେ। ମୁଇଁ ତ ମଟନ୍ ବି କେଭେ ନିହା ବନେଇ କହୁନ୍। ମଟନ୍ ବି ବନାଲେ, କେଭେ ମଟନ୍ ବନାଲେ ସେୟାର କରବି ଆପଣମାନକେ। ଆଉ ନହେଲେ ୟୁଟ୍ୟୁବ୍ରୁ ବି ଦେଖି ଦେଖିକିରି ମୁଇଁ ନ ଶିଖ୍ସି। ମୁଇଁ ତ ମାଛ୍ ବି ରାନ୍ଧି ନାଇଁ ଜାନୁଥିଲି, ୟୁଟ୍ୟୁବ୍ନୁ ଦେଖି ଦେଖି ଶିଖ୍ଲି। ତ ଏଇଟା ଫେର୍ ଦେଖୁନ୍, ହେଇ ଆସ୍ଲାନ ବେଲେ ନା ଗରମ ମସଲା ପାଉଡ଼ର ଦେଇଦେଲି, ଆଉ ତାର୍ ପରେ ଏଇଟା ମିଟ୍ ମସଲା ଦେଇଦେଲି। ଆଉ ଲାଷ୍ଟ ହେଇ ଆସ୍ବା ଟାଇମ୍ରେ, ଗ୍ୟାସ୍ ବନ୍ଦ କରବାର୍ ଟାଇମ୍ରେ ଦେବ କିନି ଆହୁରି ସୁନ୍ଦର ମହକ୍ସି। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଟାଟା।